ଯଦି ଓଡ଼ିଶାର କଥା କହିବେ, ଓଡ଼ିଶାର କଂଗ୍ରେସ ତ ନିଶ୍ଚିତ ଭାବରେ ବହୁତ ଦୁର୍ବଳ ଅବସ୍ଥାରେ ଅଛି। ତ ଆପଣ ସବୁ ପଞ୍ଚାୟତ ନିର୍ବାଚନ ଦେଖୁଛନ୍ତି, ପୌର ନିର୍ବାଚନ ଦେଖୁଛନ୍ତି, ଉପନିର୍ବାଚନ ବି ଦେଖୁଛନ୍ତି। ଅନେକ ଉପନିର୍ବାଚନ 2000, 3000, 4000 ଭୋଟ ମଧ୍ୟ ପାଉଛନ୍ତି। ଏଠି କଂଗ୍ରେସକୁ ଯେତେବେଳେ ଜାତୀୟ ସ୍ତରରେ ଗୋଟେ କଂଗ୍ରେସ ଉତ୍ଥାନ ହେଉଛି, ବିଶେଷ ଭାବରେ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରା ପରେ, କର୍ଣ୍ଣାଟକରେ ବିଜୟ ପରେ, ସେତେବେଳେ କଂଗ୍ରେସକୁ ଯଦି ସୁଦୃଢ଼ କରିବା ପାଇଁ କାର୍ଯ୍ୟକ୍ରମ ହେବା କଥା, କିନ୍ତୁ ନ କରିକି ଏବେ ଦେଖନ୍ତୁ ହଠାତ୍ କଂଗ୍ରେସ ଦଳ ନିଷ୍ପତ୍ତି କଲା ଦୁଇ ଜଣଙ୍କୁ ଦଳରୁ ସସ୍ପେଣ୍ଡ କରିବା ପାଇଁ। ସିଏ କିଏ ଦୁଇ ଜଣ? ଜଣେ ହେଉଛନ୍ତି ମହମ୍ମଦ ମୋକିମ, ଯିଏକି କଟକ ବିଧାୟକ, ଆଉ ଜଣେ ହେଉଛନ୍ତି ଚିରଞ୍ଜୀବ ବିଶ୍ବାଳ, ଯିଏ କାଲି ସକାଳ ପର୍ଯ୍ୟନ୍ତ ଦଳର କାର୍ଯ୍ୟକାରୀ, ରାଜ୍ୟର କାର୍ଯ୍ୟକାରୀ ସଭାପତି ଥିଲେ। ଏ ଦୁଇ ଜଣ ଯାକ ଦେଖନ୍ତୁ, କଟକ ସହରରୁ କଂଗ୍ରେସ ଦଳ ଗତ 40-45 ବର୍ଷ ଭିତରେ ଜଣେ ବିଧାୟକ ହେଇପାରିନଥିଲେ, ପ୍ରଥମ ଥର ପାଇଁ ହେଲେ ମୋକିମ। ଏବଂ ସାରା କୋଷ୍ଟାଲ ଡିଷ୍ଟ୍ରିକ୍ଟରେ, ଉପକୂଳ ଜିଲ୍ଲାରେ ଯଦି କଂଗ୍ରେସର କେଉଁଠି ଭିତ୍ତିଭୂମି ଟିକେ ଅଛି, ସେଇଟା ଦୁଇଟା ଜାଗାରେ ଅଛି, ସେଇଟା ଜଗତସିଂହପୁର ଓ କେନ୍ଦ୍ରାପଡ଼ା। ଏବଂ ଜଗତସିଂହପୁରରେ କଂଗ୍ରେସର ଭିତ୍ତିଭୂମିରେ ଯିଏ ମୁଖ୍ୟ ଲୋକ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉଛି। ଏବଂ ଯେଉଁଭଳି ଭାବରେ, ଯେଉଁ ଢଙ୍ଗରେ, ଯେଉଁ ଉପାୟରେ କରିଛନ୍ତି, ଦେଖନ୍ତୁ ଅନ୍ୟ ଯେଉଁ ରାଜ୍ୟମାନଙ୍କରେ କଂଗ୍ରେସ ଭିତରେ ଆଭ୍ୟନ୍ତରୀଣ ବିବାଦ ସବୁ ରହିଛି, ସେ ରାଜସ୍ଥାନ ହେଉ, ସେ ଛତିଶଗଡ଼ ହେଉ ବା ଅନ୍ୟାନ୍ୟ ରାଜ୍ୟମାନଙ୍କରେ ହେଉଛି, ତାର ସମାଧାନ ପାଇଁ କେନ୍ଦ୍ରୀୟ ନେତୃତ୍ୱ ଉଦ୍ୟମ କରୁଛନ୍ତି, ବୁଝାମଣା କରୁଛନ୍ତି। ବହୁତ ବାଟ ଯାଇଥିଲେ ମଧ୍ୟ ତାକୁ ଅଟକେଇକି ରଖାଯାଉଛି। ଏଇ ସକାଶେ ଯେମିତି ରାଜସ୍ଥାନରେ କୁହାଗଲା ଯେ ଉଭୟ ଗେହଲଟ ଆଉ ସଚିନ ପାଇଲଟ ଉଭୟ ଆସେଟ୍, ସେମିତି ଏଇଠି ଯେଉଁମାନେ ଆସେଟ୍ ଦଳ ପାଇଁ, ଯେଉଁମାନେ ଦଳ ପାଇଁ ଶକ୍ତିଶାଳୀ ହେବା କଥା, ସାହାଯ୍ୟ କରିବା କଥା, ଶକ୍ତି ଯୋଗାଇବା କଥା, ସେମାନଙ୍କୁ ବର୍ତ୍ତମାନ ନିର୍ବାଚନ ପୂର୍ବରୁ ସସ୍ପେଣ୍ଡ କରାଯାଉଛି। ଏଥିରେ ଦଳରେ କି ବାର୍ତ୍ତା ଦିଆଯିବ? ଫଳରେ ଦିଆଯାଉଛି କ'ଣ ଜାତୀୟ ସ୍ତରରେ କଂଗ୍ରେସର ଅଭିବୃଦ୍ଧି ହେଉଛି ବୋଲି ତା ମନକୁ ଓଡ଼ିଶାରେ ହେଇଯିବ କି? ଗ୍ରାସରୁଟ୍ରେ ଲୋକ ଦରକାର, ଆଉ ଗ୍ରାସରୁଟ୍ରେ ଯେତିକି ଯେଉଁଠି ଲୋକ ଅଛନ୍ତି କିଛି, ତାଙ୍କୁ ଯଦି ଆମେ ଶେଷ କରିଦେବା। ମୁଁ ଏଥିପାଇଁ ରାଜ୍ୟ କଂଗ୍ରେସର ନେତୃତ୍ୱକୁ ଯେତିକି ଦାୟୀ କରୁନାହିଁ, ଜାତୀୟ ସ୍ତର ନେତୃତ୍ୱ ମଧ୍ୟ ଓଡ଼ିଶା ବିଷୟରେ ବୁଝୁନାହାନ୍ତି। ବିଶେଷ ଭାବରେ ଯିଏ ଅଛନ୍ତି ପ୍ରଭାରୀ ଓଡ଼ିଶା ପାଇଁ କଂଗ୍ରେସର, ସିଏ ବୋଧେ ସମ୍ଭବତଃ ରାଜ୍ୟ ବିଷୟରେ ତାଙ୍କର କୌଣସି ଧାରଣା ବି ରହୁନି। କେଉଁ ବେସିସ୍ରେ, କେଉଁଭଳି ଅବସ୍ଥାରେ ପଦ୍ମପୁର କୁହନ୍ତୁ, ଝାରସୁଗୁଡ଼ା ହୁଅନ୍ତୁ, ଦଳର ସ୍ଥିତି ଯାହା ହେଲା ତାକୁ ତ ନଜରକୁ ନେବା କଥା। କ'ଣ କଲେ ଦଳ ବଢ଼ିବ? ଯେଉଁ ଜାତୀୟ ନାରେଟିଭରେ କଂଗ୍ରେସ ଦଳ ଜାତୀୟରେ ବର୍ତ୍ତମାନ ଆଗକୁ ଆସିଛି, ସେଟାକୁ ଓଡ଼ିଶାକୁ ଆଣିବା ପାଇଁ ଚେଷ୍ଟା କରିବେ ନା ଓଡ଼ିଶାରେ ଯାହା ଅଛି ତାକୁ ଭାଙ୍ଗିଦେବେ? ମୁଁ ଭାବୁଛି ଏଇ ଯେଉଁ ଶୃଙ୍ଖଳା ରକ୍ଷା କରିବା ନାଁରେ ମୁଁ ଗୋଟା ଅତୀତରେ ମନେ କହୁଛି, ଯେତେବେଳେ ସମରଞ୍ଜନ ପଟ୍ଟନାୟକଙ୍କୁ କଂଗ୍ରେସ ଦଳରୁ 2014 ନିର୍ବାଚନ ପୂର୍ବରୁ ବହିଷ୍କାର କରିଦେଲା, ଦଳ ଶୃଙ୍ଖଳିତ ହେଇଗଲା, ଦଳର ଲାଭ ହେଇଗଲା। 2019 ନିର୍ବାଚନ ପୂର୍ବରୁ ଶ୍ରୀକାନ୍ତ ଜେନାଙ୍କୁ ବାହାର କରିଦେଲେ, ଦଳ ଶକ୍ତିଶାଳୀ ହେଇଗଲା, ଦଳ ଶକ୍ତି ଶୃଙ୍ଖଳିତ ହେଇଗଲା, ଦଳର ଭଲ ହେଲା। ଏମିତି କରାଯାଏ ନାହିଁ। କ'ଣ କରାଯିବା ଦରକାର ସେ କୌଶଳ ଯଦି କଂଗ୍ରେସ ନେତୃତ୍ୱ ନ ବୁଝିବ, ଏଠିକାର ଯିଏ ପ୍ରଭାରୀ ଅଛନ୍ତି ନ ବୁଝିବେ ଏବଂ ଶେଷକୁ ଏମାନଙ୍କୁ ସସ୍ପେଣ୍ଡ କରିବେ, ଏଇଟା କେତେ ନିରୁତ୍ସାହ ସୃଷ୍ଟି କରୁଛି କଂଗ୍ରେସ ଲୋକମାନଙ୍କ ଭିତରେ, ତା ତ ବୁଝିବା ଦରକାର। ନାଇଁ, ମୁଁ ଜାଣିନି କିଛି ତାଙ୍କ ଭିତରେ କିଏ ଲାଗିଛି, ମୁଁ ତ ସେ ବିଷୟ କହିପାରିବିନି, କିନ୍ତୁ ବାହାରକୁ ଯାହା ଜଣାଯାଉଛି ଏତେ ତ କଂଗ୍ରେସ ଶକ୍ତିଶାଳୀ ହେଉନି। କି ଶୃଙ୍ଖଳା ପ୍ରତିଷ୍ଠା ହେଇଯିବ? ଏବଂ ଶୃଙ୍ଖଳା ହେଲେ କ'ଣ କଂଗ୍ରେସ ଆଗକୁ ଚାଲିଯିବ? କଂଗ୍ରେସ ଆଗକୁ ଯିବା ପାଇଁ ଆପଣଙ୍କର ତୃଣମୂଳ ସ୍ତରରେ ସଂଗଠନ ଦରକାର। ଆଉ ଯେଉଁମାନଙ୍କର ତୃଣମୂଳ ସ୍ତରରେ ସଂଗଠନ କିଛି ଅଛି, ଆପଣ ତାଙ୍କ ଉପରେ ଆଘାତ କରିବେ, ତାଙ୍କୁ ବାହାର କରିବେ। ଆପଣଙ୍କୁ କହିଲି ପରା, କଟକ ସହରରେ 45 ବର୍ଷ ଭିତରେ କଂଗ୍ରେସର କୌଣସି ଲୋକ କଟକ ସହରରୁ ନିର୍ବାଚିତ ହେଇନଥିଲେ, ଏବଂ ସେ ସଂଖ୍ୟାଲଘୁ ଗୋଷ୍ଠୀର, ଏବଂ କଂଗ୍ରେସ ଦଳ ଚେଷ୍ଟା କରୁଛି ସଂଖ୍ୟାଲଘୁମାନଙ୍କ ସମର୍ଥନ ଆସିବା ପାଇଁ। କିନ୍ତୁ ଏଇ ଆକ୍ସନ୍ ଯଦି ନିଆଯାଏ ମହମ୍ମଦ ମୋକିମ ବିରୁଦ୍ଧରେ, କେଉଁ ସଂଖ୍ୟାଲଘୁ ଶ୍ରେଣୀ ଆଙ୍କ ସହିତ ଛିଡ଼ା ହେବ ମୋତେ କୁହନ୍ତୁ? କି ବାର୍ତ୍ତା ପ୍ରଦାନ କରୁଛନ୍ତି? ତେଣୁ ମୁଁ ଭାବୁଛି, ମୁଁ ବିଶେଷ ଭାବରେ ଦାୟୀ କରୁଛି ଓଡ଼ିଶା ଯିଏ ପ୍ରଭାରୀ ଦାୟିତ୍ୱରେ ଅଛନ୍ତି, ସିଏ ଠିକ୍ ଭାବରେ କେନ୍ଦ୍ରୀୟ ନେତୃତ୍ୱକୁ ଓଡ଼ିଶା ସମ୍ପର୍କରେ ବୁଝେଇ ପାରୁନାହାନ୍ତି, ଠିକ୍ ଭାବରେ ତାଙ୍କୁ ଧାରଣା ଦେଇପାରୁନାହାନ୍ତି, ଯାହାଫଳରେ ଏଇଭଳି ଘଟଣା ଘଟିବାକୁ ଯାଉଛି। ଏହାଦ୍ୱାରା କଂଗ୍ରେସ ଶକ୍ତିଶାଳୀ ହେବାର ନାହିଁ, କଂଗ୍ରେସ ଅଧିକ ଦୁର୍ବଳ ହେଇଯିବ ବୋଲି ମୁଁ ଭାବୁଛି।